ଆଜି ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଅଣା ହେଇଛି, ୟାକୁ ମୁଁ ତରକାରୀ କରିବି। ଆଗ ୟାକୁ ସଫା କରିଦିଏ, ତାପରେ ରୋଷେଇ କରିବି। କଢ଼େଇ ବସେଇ ଦେଇଛି, ସୋରିଷ ତେଲ ଦେଇ ଦେଇଛି, ଆଉ ଚିଙ୍ଗୁଡ଼ି ମାଛଟା ସଫା କରିଦେଇଛି, ଆଉ ହଳଦୀ ଲୁଣ ଦେଇଦେଇଛି। ଆଉ ଏଇନା ମୁଁ ଭାଜିଦେବି। ଆମର ଚିଙ୍ଗୁଡ଼ି ମାଛ ଭଜାଟା ହେଇଗଲା। ମୁଁ ଏଇନା ୟାକୁ କାଢ଼ି ଦେଉଛି। ଏଇଟା ମୁଁ ଚିଙ୍ଗୁଡ଼ି ତରକାରୀ ପାଇଁ ନେଇଛି ରସୁଣ, ଅଦା, ଶୁଖିଲା ଲଙ୍କା, ସୋରିଷ, ୟାକୁ ବାଟିଦେବି। ଏଇ ଚିଙ୍ଗୁଡ଼ି ମାଛ ଭଜା ହେଇଥିଲା କଢ଼େଇରେ ପକାଇ ଦେଉଛି ମୁଁ ଫୁଟଣ, ପିଆଜ, ପିଆଜ ଭଜାଟା ଆମର ହେଇଗଲା। ଏଇନା ଟମାଟୋଟା ପକାଇଦେବି। ହେଇଗଲା ଟମାଟୋଟା। ଏଇନା ମୁଁ ପକାଇ ଦେଉଛି ହଳଦୀ ଗୁଣ୍ଡ, ଆଉ ଏଇଟା ଯେଉଁ ବାଟିଥିଲି ମସଲାଟା, ସେ ମସଲାଟା ଏଇନା ପକାଉଛି। ଆଉ ଜିରା ଗୁଣ୍ଡ ଅଧ ଚାମଚ ଦେଲି, ଆଉ ଲୁଣ ଗୋଟେ ଚାମଚ ଦେଲି। ବେସର ଦେଇ ସାରିଲା ପରେ ବେଶୀ ସମୟ କଷିବିନି ମସଲାଟା, ନହେଲେ ପିତା ହେଇଯିବ। ଏଇନା ମୁଁ ପାଣି ଦେଇଦେଉଛି। ଝୋଳଟା ଆମର ବହୁତ ସୁନ୍ଦର ଫୁଟି ଯାଇଛି। ଏଇଟା ଟିକେ ଗରମ ମସଲା ଦେଇଦେଉଛି। ଆଉ ଏଇନା ମୁଁ ଚିଙ୍ଗୁଡ଼ିଟା ପକାଇଦେବି। ଏଇଟା ଟିକେ ଫୁଟୁ। ହେଇଗଲା ଆମର ଚିଙ୍ଗୁଡ଼ି ମାଛ ତରକାରୀଟା। ଆଉ ଟିକେ ମୁଁ ଉପରେ ଗୁଆ ଘିଅ ଟିକେ ପକାଇଦେବି, ବହୁତ ଭଲ ଲାଗେ ବଡ଼ ଚିଙ୍ଗୁଡ଼ିରେ। ଆଉ ହେଇଗଲା। ମୁଁ ଏଇନା ୟାକୁ ଢାଳିକି ଦେଖେଇଦେବି। ମୁଁ ଢାଳି ଦେଉଛି। ତରକାରୀଟା କେତେ ସୁନ୍ଦର ହେଇଛି। ଏମିତି ବଡ଼ ଚିଙ୍ଗୁଡ଼ି ତରକାରୀ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ରହିଲି, ନମସ୍କାର।